ମଣିଷର ଜୀବନ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ବନ୍ଧୁତା ଅଛି। ଜୀବନ ଚାଲିଗଲା ତ ବନ୍ଧୁତା ସରିଗଲା। କିଛି ଏମିତି ନିୟମରେ ସାରା ସଂସାର ବନ୍ଧା। କିନ୍ତୁ ଭୁବନେଶ୍ବର ଖଣ୍ଡଗିରି ଅଞ୍ଚଳର ବିଜୟ ଜେନା ଏମିତି ଏକ ମଣିଷ, ଯିଏ ଜୀବନ ପରେ ବନ୍ଧୁତା ବାନ୍ଧନ୍ତି। ଆମ ସହିତ ଅଛନ୍ତି ନିଜେ ବିଜୟ ଜେନା। ଆଜ୍ଞା, ଆପଣଙ୍କୁ କୁହାଯାଏ ଶବର ସାଥୀ। ଆପଣ ଶବର ସାଥୀ ହେବେ, ସମାଜର ସାଥୀ ହେବେ ନା ଦୁନିଆର ସାଥୀ ହେବେ?
ନମସ୍କାର। ନାଇଁ, ଏଇଟା ମୁଁ ତ କହିଲା ଭଳିଆ ମୁଁ ହେଉଛି ଶବର ସାଥୀ।
ଆଜ୍ଞା।
ଆଗ ଶବର ସାଥୀ, ପଛ ହେଉଛି ଦୁନିଆର ସାଥୀ।
ଆଜ୍ଞା।
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶବର ସାଥୀ ହେଇକି ରହିବି, କାହିଁକିନା ମୋ ପରିଚୟ ହେଉଛି ସେଇଆ। ଆଉ ଯେଉଁ ବି ଯେଉଁଠୁ ମୁଁ ଆୱାର୍ଡ଼ ପାଉଛି, ସେ ହେଉଛି ଶବର ସାଥୀ ପାଇଁ, କାହିଁକିନା ଆଉ ମୋର ପରିଚୟ କିଛି ନାହିଁ।
ସମସ୍ତେ ଜୀବନ୍ତ ମଣିଷର ସାଥୀ ହେବାକୁ ଚାହାନ୍ତି। ଆମେ ଗୋଟେ ମୃତ ମଣିଷର ଆପଣ କ'ଣ ପାଇଁ ସାଥୀ ହେବାକୁ ଚାହିଁଲେ? ଏମିତି ମନକୁ କ'ଣ ପାଇଁ ସେବା ମନୋବୃତ୍ତି ଆସିଲା? ଚିନ୍ତା କ'ଣ ପାଇଁ ଆସିଲା? କେଉଁ ସତ୍ୟକୁ ଦେଖିବା ପରେ ଆପଣଙ୍କ ମନରେ ଏଇ ଚିନ୍ତା ଆସିଲା?
ନାଇଁ, ଏଇ ଯେଉଁ ଚିନ୍ତାଟା ମୋର, ମଣିଷ ଯେଉଁ ବଞ୍ଚିଥିବା ତକ ବରଂ ତାକୁ କିଛି ସାହାଯ୍ୟ କଲେ ମଣିଷ ମଣିଷକୁ କାମୁଡ଼ି ଦେବ। ଏଇ ଯେଉଁ ଜିନିଷଟା, ଶବ ଗୋଟେ ମରିଗଲା ପରେ ଶିବ ହେଇଯାଏ, କାହିଁକିନା ତାର ଆଉ ଦୁନିଆରେ କେହି ନାହିଁ। ଏଇ ଗୋଟିଏ ମାନେ ଭଗବାନଙ୍କର ସୃଷ୍ଟିକର, ମାନେ ଏଇ ଗୋଟିଏ ହେଉଛି ସତ୍ୟ। ତେଣୁକରି ମୁଁ ଗୋଟେ ଅଟୋ କିଣିକି ମୋତେ ସେତେବେଳେ ଯୁଗରେ ଦେଇଥିଲେ ନନା। ଏମିତି ଅଟୋ କରିବାର ପରେ ମୁଁ ଭଡ଼ା କରେ, ଗୋଟେ ସାହସ ପଡ଼େ। ମୁଁ ଯାଏ ସେ ଡେଲିଭରି କେସ୍, କିଏ ମରିଗଲା କ'ଣ ହେଲା, ହଁ କାହିଁ ନେଉନାହାନ୍ତି, କାହିଁ ଖାଲି କାନ୍ଦୁଛନ୍ତି, ବୁଲୁଛନ୍ତି, ନେଉନାହାନ୍ତି। ମୁଁ ଗଲି, ଦେଖିକି ଆଇଲି, ଅଲେଖଙ୍କ ମଠ ପାଖରେ ଗୋଟେ ଲୋକ ମରିକି ପଡ଼ିଛି, ପୋକ ମାଛି ହେଇକି 2 ଦିନ ହେଲା ମରିଯାଇଛି। ଆଇଲା ପରେ ବି ସେ ଲୋକ ଦେଖୁଛନ୍ତି, ନେଉନାହାନ୍ତି। ଆମେ ସାର୍ ଇନ୍ସପେକ୍ଟରଙ୍କୁ କହିକି, ପିସି ବାରି କରିଥାନ୍ତି ଥାନାରେ ଇନ୍ସପେକ୍ଟର, ତାଙ୍କୁ କଲା ପରେ କହିଲେ ମରିଯାଇଛି, ଆମେ କ'ଣ ଆମେ ସେଇଠୁ କିଛି ଲୋକଙ୍କୁ ଧରିକି, ମୋର ମୁଁ ଆମ ପିଲାମାନଙ୍କୁ ସବୁ ଧରି ଯାଉ। ସେଇଦିନଠୁ ମୁଁ ଆରମ୍ଭ କଲି, ମାନେ ପଡ଼ିଆଟା ଯା ନୂଆ ନାହିଁ। ତାପରେ ଆମ ଗାଁରେ ଯେଉଁ ଲୋକମାନେ ଯେଉଁ ଆଇଲେ ପଡ଼ିଆକୁ, ଆସନ୍ତି ସକାଳ 10ଟାରୁ, ଯିବେ ରାତି 8ଟାକୁ, କହିଲେ କ'ଣ ମୁର୍ଦାରେ ପଡ଼ୁଛନ୍ତି। ତାପରେ ସିଏ ପଳେଇବେ। ଏଇ ଜଙ୍ଗଲଟା ତ ଏମିତି ନଥିଲା ନା, ପୁରା ଜଙ୍ଗଲ ହେଇକି ପୁରା ପଡ଼ିଥିଲା। ଆଉ ମୁଁ ସେଠୁ କ'ଣ ବୁଦା ବୁଦା ଲୁଚିକି ଦେଖୁଥିବି, ସିଏ ଗଲା ପରେ ମୁଁ କେଚିବି, ହଁ ଖୋଜିବି ଆମ ଘରେ, ଏଠି କୁଆଡ଼େ ଗଲା କ'ଣ ମା, ବିଧବା ମା। ଏମିତି ଦେଖୁଥିବି। ଗୋଟେ ଅଭ୍ୟାସ ଭିତରେ ଗୋଟେ ଭୟ ଛାଡ଼ିଗଲା ପରେ ଦୁଇ ଚାରି ଥର ମୋଠି ଲାଗିଗଲା ବି ମୁଁ ଭୂତ, ସେ ବି ମୁଁ ବହୁତ ଅନୁତାପ କରିଛି। ଏ କରିପାରିଲେ ଏବେ ଆଉ ଭୂତ ମୋତେ ଡରିଲେ। ତେଣୁକରି ଏଇ ଯେଉଁ ସେବାଟା ମୁଁ କଲି, ମୁଁ ଦେଖିଲି ଆଉ ଦୁନିଆରେ ମୁଁ କୌଣସି ଜିନିଷ ବି କେଉଁଠି ତିଷ୍ଠି ପାରିବିନି, କାରଣ ପାଠ ନାହିଁ, କେଉଁଠି ଚାକିରି କରିବି। ବରଂ ମୁଁ ଏଇ ଯେଉଁ ଗୋଟେ ଆପ୍ କରି ନେଇଛି, ଶବର ସାଥୀ ହେଇଛି, ଏଇଗୁଟା ମୋ ପାଇଁ ଗୋଟେ ଭଗବାନ, ମୋର ବି କିଛି ଅସୁବିଧା ନାହିଁ। ତେଣୁକରି ମୁଁ ଯେଉଁ ବି ରାଷ୍ଟ୍ରପତି ଆୱାର୍ଡ଼ ପାଇଛି, ୟା ପରିଚୟ ମାନେ ନେଇକି ଏଇ ମଶାଣି ପରିଚୟ, ଆମ ଜାଗମରା ଗ୍ରାମବାସୀଙ୍କର କିଛି ବି ଆଶୀର୍ବାଦ, ଗୋଟେ ହାତରେ ତାଳି ବାଜେନି। ଯାହା ଗ୍ରାମବାସୀଙ୍କର କିଛି ସାଙ୍ଗସାଥି ଯାହାର ସହଯୋଗ କରନ୍ତି। ମଶାଣିଟା ହେଉଛି ଏଇଟା କାହାର ବ୍ୟକ୍ତିଗତ ନାହିଁ, ଇଏ ହେଉଛି ଗ୍ରାମବାସୀଙ୍କର। ଜାଗମରା ଡୁମୁଡୁଆ ଗ୍ରାମ ମଶାଣି ଲେଖାଇ ଦେଇଛି ମୁଁ।
କିନ୍ତୁ ଜାଗା ବ୍ୟକ୍ତିଗତ
ନାଇଁ, ଜାଗା ଆଉ ବ୍ୟକ୍ତିଗତ, ଜାଗା ହେଉଛି ଗ୍ରାମବାସୀଙ୍କର। ଆପଣଙ୍କ ମିଡ଼ିଆ ଦ୍ୱାରା ଯଦି ସରକାର କିଛି ସହଯୋଗ କରନ୍ତା, ତାହେଲେ ଏଇ ମଶାଣି ଟିକେ ଡେଭଲପମେଣ୍ଟ, କାହିଁକିନା କାଠଟା ହେଉଛି ମୋର ହେଉଛି ଫେମସ୍।
ଦେଖନ୍ତୁ, ମଶାଣି କହିଲେ ଆମେ ସମସ୍ତେ ଗୋଟେ ଅଲଗା ପ୍ରକାର ଅନୁଭୂତି ପାଇଥାଉ। ଡର ଲାଗେ, ଯେଉଁଠି ଲୋକ ଆସିବାକୁ ଡରନ୍ତି ଏବଂ ଗୋଟେ ଭୂତିଆ ପରିବେଶ ଥିବ। ଏଠି କିନ୍ତୁ ଦେଖୁଛୁ ଆମେ ପୁରା ସମ୍ପୂର୍ଣ୍ଣ ବଗିଚା ଅଛି, ଏଠି ଡଷ୍ଟବିନ୍ ଅଛି, ବସିବା ପାଇଁ ବେଞ୍ଚ ଅଛି, ହରିଣ ଅଛନ୍ତି, ଗଛ ବୃକ୍ଷ ଲାଗିଛି। ଏମିତି ପରିକଳ୍ପନା କେବେଠୁ କଲେ?
ଛୋଟ ଛୋଟ ଛୁଆ ମରିଲେ ମୁଁ ଗୋଟେ ଆଇଡ଼ିଆ କଲି, କ'ଣ କି ମୁଣ୍ଡରେ ପୁରେଇଲି, ମୁଁ କହିଲି ପାଣି ସୁବିଧା ଅଛି, ମୁଁ ତ ଏଠି ଆଲି ବସୁଛି, ମୋ ଲୋକ ରହି ବସୁନି। ତାଙ୍କ କର କର ଗୋଟେ ଫୁଲ ଗଛ ଲଗେଇଦେଲି। ସେ ଫୁଲ ଗଛ ଫୁଲ ଫୁଟିଲା, ଲୋକ ସବୁ ଆସି ତୋଳିଲେ।
ଆଉ ଯେତେ ଛୋଟ ଶିଶୁ ଆସନ୍ତି, ଆପଣ ତାଙ୍କୁ ପୋତି ଦିଅନ୍ତି। ତ ଏଇ ପୋତିବା ପରେ ଗଛ ଲଗାଇବା କ'ଣ ପାଇଁ ଭାବିଲେ?
ନାଇଁ, ମୁଁ ଦେଖିଲି ଯେ ଖାଲି ପଡ଼ିଆ ପଡ଼ିଗଲା। ମୁଁ ସେ ଯେଉଁ ପିଲାଙ୍କର ଗୋଟେ ଇଏ ରଖିବା ପାଇଁ, ହଁ, ସ୍ମୃତି ରଖିବା ପାଇଁ ମୁଁ ଦେଖିଲି ଆମ ବାପା ମରିଗଲେ, ଆମେ ଗୋଟେ କେଉଁଠି ମୂର୍ତ୍ତି କରିଦେଉଛେ, ଗୋଟେ ସମାଧି କରିଦେଉଛେ।
ସମାଧି ଏଠି ଅଛି।
ତେଣୁକରି ଏଇ ଯେଉଁ ଅଲେଖା ମାନେ ଏ ପୋତା ହେଇଛନ୍ତି ଏଠି, ଏଇ ଯେଉଁ ଚାରୋଟି ପାଞ୍ଚଟି ଅଲେଖା ହେବା, ଏରା ସବୁ ହେଇଗଲା। ଅଲେଖା ଯାହାହେଲେ ତାଙ୍କର ଗୋଟେ ଏମିତି ରହିବା କଥା, ତାଙ୍କୁ ଏମିତି କହି ତାଙ୍କ ନାଁ ଗାଁ ଖେଳିଥିଲୁ। ତେଣୁକରି ଆଉ ଏଡ଼େ ଏଡ଼େ ଜାଗା ମୁଁ ଦେଖିଲେ ଯଦି କରିବି, ମୋତେ ମଶାଣିର ଭ୍ୟାଲୁ କିଛି ରହିବନି, ଜାଗା ମାଡ଼ ଖାଇଯିବ, ଜାଗା ସର୍ଟକଟ। ତେଣୁକରି ମୁଁ ଯେଉଁ ମାଟି ରଖିଲି, ବର୍ଷକର କି 6 ମାସର କି ମାସକର ଯେଉଁ ଛୁଆ ମରିଯାଉଛନ୍ତି, ମୁଁ ତାଙ୍କୁ ମାଟି କରି ତଳେ କତିକି ପୋତି ଦେଉଛି।
ଏଠି ଗୋଟେ କ'ଣ?
ଏଇ ଏବେ ଏଇଟା 2 ବର୍ଷର ପିଲାଟା ମରିଗଲା, ଏ ଆଜିକି 15-16 ଦିନ ହେବ। ଆମେ ପୋତିକି ଯୋଡ଼ା ଗଛ ଏଠି ଲଗେଇଛୁ ଏବେ। ଏ ଗଛ ଯୋଡ଼ା ଲଗେଇଛୁ, ଏ ଗଛ ଫୁଲ ସେ ଲୋକମାନେ ନେବେ। ଆମେ ମନେ ରହିଲା ଯେ ସେ ଯାହା ହଉ ଆମରି ଗାଁର ଗୋଟେ ପିଲା, ଆମ ସେ ପୁତୁରାର ପଟ୍ଟନାୟକର।
ଏଇଠି ଆମେ ତାକୁ ପୋତିଛୁ, ଗୋଟେ ଚିହ୍ନ କରୁଛୁ ଆମେ। ତେଣୁକରି ଆମେ ଏମିତି କଲା ପରେ ଏଇ ଗଛ ସବୁ ଦେଖନ୍ତୁ, ସେଠି ଆମ୍ବ ସେଠି ଗୋଟେ ଖାଲ ଦେଖନ୍ତୁ, ସେଠି ଲେମ୍ବୁ ଗଛ, ସେ ଖାଲ ସେଠି ଗୋଟେ ମୂର୍ତ୍ତିର। ତେଣୁକରି ସେଇ ଯେଉଁ ଜିନିଷ ଏମିତି କରୁ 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 ଯେତେବେଳେ ଗଛ ସବୁ ଆଇଲା ଆଇଡ଼ିଆକୁ, ଆମେ ସେଠୁ ଆଗେଇଲୁ। ଆଉ
ଆପଣ ମଶାଣିରେ 28 ବର୍ଷ ହେଲାଣି ସମୟ କାଟିଲେଣି, କେବେ ଡର ଲାଗିନି? କେବେ ଭୂତ ପ୍ରେତ କଥା ଆପଣ ଏବେ ତ କହୁଥିଲେ, ଏବେ ଆପଣଙ୍କୁ କିଛି ଡର ଲାଗିନି?
ନାଇଁ, ଏବେ ଆଉ ମୋତେ ଡର ଭିତରେ ନାହିଁ।
ଆପଣ ଏଠି ରୁହନ୍ତି?
ଶୋଉଛି ଏଠି ପୁରା ରାତି 8ଟା, 9ଟା, 10ଟା ଶୋଇବି। ଯେତେବେଳେ କାହାର ମରିଗଲେ ଆମେ କ'ଣ ହଠାତ୍ ଦିନ ପଳେଇ ଆସିବୁ କି? ସିଏ ଆସୁ ଆସୁ 12ଟା ହେବ, 1 ହେବ, ଆମେ ଆମର ସେ ଘରେ ବସିକି ଶୋଇଥିବୁ, ଏମାନେ ସବୁ ବାହାରେ ବସିଥିବେ, ଆମେ ତାଙ୍କୁ ଜଗି ବସିଥିବୁ ସିଏ କେତେବେଳେ ଆଉନି। ଆଉ ଯଦି ଦେଖିବୁ କାହାର କେହି ନାହାନ୍ତି, ପୁଣି ଏଠୁ ବାଉଁଶ ହାଣିକି ନେବୁ, ସେଠି କୋକେଇ ବନେଇବୁ, ତାକୁ କାନ୍ଧେଇକି ଆଣିବୁ, ଏଠି ପଡ଼ିବୁ, କାଠ ଜାଳ ସବୁ ଦେଇକି।
ଆପଣଙ୍କ ଏଇ କାମରେ କିଏ ସହଯୋଗ କରୁଛନ୍ତି?
ମୋର ସାହାଯ୍ୟ କରୁଛି ମୋର ପିଲାଟି, ମୋର ଗୋଟେ ଭାଇଟା ଇଏ, ସେ ମୋ ପାଖରେ ରହିଲି 14-15 ବର୍ଷ ହେଲି, ୟାର 24 ବର୍ଷ ହେଲି, ଇଏ ବି ତଥାପି 3 ବର୍ଷ ହେଲି ପିଲାଟି। ଆଉ ତାର ଶ୍ୱଶୁର ଯିଏ ହେବେ ସେ 30 ବର୍ଷ ହେଲା ମୋ ପାଖରେ ରହିଲେ।
ସେମାନେ ବି ଏଇ କାମ କରୁଛନ୍ତି?
ସବୁ କାଠ ଜାଳ କିଏ ଦେବ ମୋତେ? ଆଉ ମୁଁ ମୋର ପୁଣି ଧନ୍ଦା ପୁଅ।
ଯେଉଁ କାମ ବିଜୟ ଜେନା ଆରମ୍ଭ କରିଥିଲେ, ସେଇ କାମ ତାଙ୍କର ଯେଉଁ ଉତ୍ତରାଧିକାରୀ ଅଛନ୍ତି ବା ଯେଉଁ ପିଢ଼ି ଅଛନ୍ତି ସେମାନେ କରିବେ ନା ବିଜୟ ଜେନାଙ୍କ ଅନ୍ତରେ ଏଇଟା ଅନ୍ତ ହେଇଯିବ?
ନାଇଁ, କେବେ ଅନ୍ତ ହେବନି। ମୁଁ ଯେଉଁ ଲାଇନରେ ମୁଁ ଛୁଆଙ୍କୁ ଶିଖେଇଛି, କାହିଁକିନା ମୁଁ ଯେଉଁ ମୋ ବାପା ମା' ମୋତେ ଛାଡ଼ିଛନ୍ତି, ମୁଁ ଯେଉଁ କାମଟି କଲି, ଆଉ ତା ପୁଅ କ'ଣ କେବେ ଭୁଲିଯିବେ କାମ? ପୁଅ କରିବାଟା ସାଧାରଣ 100 ବର୍ଷ 100 100% ସିଓର।
ଇଏ ଥିଲେ ବିଜୟ ଜେନା, ଯିଏ ଦୀର୍ଘ 28 ବର୍ଷ ଧରି ନିସ୍ୱାର୍ଥପର ଭାବେ ଅଜଣା ଶବ ହେଉ କି ଜଣା ଶବ ହେଉ ପୋଡ଼ି ଆସୁଛନ୍ତି ଏବଂ ନିଜର ବ୍ୟକ୍ତିଗତ ମୂଲ୍ୟବାନ ଜମିକୁ ଆଜି ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି ଏବଂ ବିନା ସରକାରୀ ସହାୟତାରେ ସେ ଆଗେଇ ଚାଲିଛନ୍ତି ଏହି ନିସ୍ୱାର୍ଥପର ସେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।